ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଡ଼ନ ସିରିଏଲ ବହୁତ କମାଲ ଆଣ୍ଡ ଧମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଆପଣ ମାନଙ୍କର ଜ୍ୟୋତି ତା ମିଶନରେ ସକ୍ସେସଫୁଲ ହେଇଯିବ। ସିଏ ଜୀବନ ଆଉ ଅଂଶକୁ ଦୁଇ ଭାଇଙ୍କୁ ମିଶେଇ ଦବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ମକର ସଂକ୍ରାନ୍ତି ପାଇଁ ଘୁଡି ଉଡା ହଉଥିବ, ସେ ପର୍ବ ଯେତେବେଳେ ସରିଯିବ, ସମସ୍ତେ କଣ କରିବେ ନା ପଳେଇ ପାଳେଇ ଯିବେ। ଜ୍ୟୋତି ଆଉ ପବନ ବହୁରୂପୀ ବେଶରେ ଆସିଛି ନା ଜ୍ୟୋତି ଜାଣିଛି ନା କେହି ବି ଜାଣିଛନ୍ତି, ପବନ ନିଜେ ବି ଜାଣିନି ସିଏ ପବନ ବୋଲି। ଜ୍ୟୋତି ଆଉ ପବନ ମିଶିକିରି ଯେତକ ସବୁ ଘୁଡି ଉଡେଇ ସାରିଲା ପରେ ସବୁ ଜିନିଷ ନେଇକିରି ଆସୁଥିବେ। ସେଇ ସମୟରେ ଜ୍ୟୋତି ପବନକୁ କହିବ, ଆଉ ସେ ଦୁଇ ଭାଇ ଏବେ ଟିକେ ଟିକେ ମିଶୁଛନ୍ତି, ବାସ୍ ମୁଁ ଚାହୁଁଛି ଅଂଶ ଆଉ ସାନ ବାବୁ କେମିତି ଭଲରେ ମିଶି ଯାଆନ୍ତୁ ଆଉ ଏ ଘରେ ସିଏ ଭଲରେ ରହନ୍ତୁ। ତାପରେ ପବନ କହୁଛି, ହଁ, ମତେ ବି ସେମିତି ଲାଗୁଛି କି ଏ ଦୁଇ ଭାଇ ବହୁତ ଜଲ୍ଦି ମିଶିଯିବେ। ହଠାତ୍ ସେଇ ସମୟରେ ମାନସୀ ରାଗିକିରି ଜ୍ୟୋତି ଆଗେ ଠିଆ ହେଇଯାଉଛି ଆଉ ଜ୍ୟୋତି ଯୋଉ ଧରିଥିବ ଘୁଡି, ଘୁଡିକୁ ମାନସୀ ନେଇକିରି ପୁରା ଚିରି ଚାରି ପୁରା ରାଗିକିରି ଫୋପାଡି ଦଉଛି। ତାପରେ ହଠାତ୍ କିନି ଜ୍ୟୋତି କହୁଛି, କଣ ଦିଦି, ଏମିତି କଣ ପାଇଁ କଲ? ଏମିତି ନୁହଁ କି ତମର ଏଇ ଘୁଡି ତମ ସ୍ୱାମୀ କି ନେଇଗଲା କି ଚୋରିକି? ତାପରେ ସେଇ ସମୟରେ ପବନ ବହୁତ ଜୋର ହସୁଛି ଆଉ ସେଇ ସମୟରେ ମାନସୀ କହୁଛି, "ଏ ଚୁପ୍ କର ତୁ ରୋଷେଇଆଳ, ତୁ ତୋ ମୁହଁ ବନ୍ଦ କର।" ତାପରେ ମାନସୀ ବହୁତ ଜୋର ରାଗିକିରି ଜ୍ୟୋତି କହୁଛି, ଆଚ୍ଛା ଜ୍ୟୋତି, ତୁ ଚାହୁଁଛୁ ନା କେମିତି ଜୀବନ ଆଉ ଅଂଶ ସେମାନେ ମିଶି ଯାଆନ୍ତୁ ଆଉ ଅଂଶ ପାଖରୁ କିଡନୀ ନେଇକିରି ଜୀବନକୁ ଭଲ କରିଦେବୁ ଆଉ ଭଲ କଲା ପରେ ମୋ ବାହାଘରକୁ ତୁ ପୁରା ଭାଙ୍ଗିଦେବୁ, ତୁ ଏଇଆ ଚାହୁଁଛୁ ନା ଜ୍ୟୋତି? ତାପରେ ସେଇ ସମୟରେ ଜ୍ୟୋତି ରାଗି ଯାଇ କହୁଛି, ଏଇଟା ତମର ଚିନ୍ତାଧାରା, ତମେ ହିଁ ଅନ୍ୟମାନଙ୍କର ଫାଇଦା ଉଠେଇବା ଜାଣିଛ। ମୁଁ ବଟ ସେମିତି ନୁହଁ। ମୁଁ ବାସ୍ ଚାହେଁ ସମ୍ପର୍କକୁ ମୁଁ ଏକ କରିବା ଲାଗି, ମୁଁ ତମ ଭଳିଆ ବିଲକୁଲ ବି ନୁହେଁ। ସେଇ ସମୟରେ ମାନସୀ ବହୁତ ଜୋର ରାଗିକିରି ଜ୍ୟୋତି କହୁଛି, ଦେଖ ଜ୍ୟୋତି, ତୁ ଗୋଟେ କଥା ମନେ ରଖ, ବହୁତ ଜଲ୍ଦି ଆମ ଦି ଜଣଙ୍କର ନିର୍ବନ୍ଧ ହେଇଯିବ ଆଉ ତାପରେ ଆମେ ବାହା ହେଇଯିବୁ। ଏଇଥର ମୁଁ ମୋ ଜୀବନକୁ କେବେ ବି ମୋ ହାତ କାହାକୁ ବି ଦେଇପାରିବିନି। ଏକଥା କହିଲା ପରେ ସେ ଜାଗାରୁ ମାନସୀ ବହୁତ ଜୋର ରାଗିକିରି ଚାଲି ଯାଉଛି। ତାପରେ ଜ୍ୟୋତି ଆଉ ପବନ ବି ସେ ଜାଗାରୁ ଚାଲି ଯାଉଛି। ଆଉ ଏପଟ ପଟେ ଜୀବନ କୁର୍ତ୍ତା ପିନ୍ଧୁଥିବ, କୁର୍ତ୍ତା ପିନ୍ଧି ପାରିବନି, ଏପଟ ସେପଟ କରି ପିନ୍ଧୁଥିବ। ସେଇ ସମୟରେ ଜ୍ୟୋତି ଆସି ପହଞ୍ଚିବ ଆଉ କହିବ, ଏ କୁର୍ତ୍ତା ପିନ୍ଧିବା ଜାଣିନାହାନ୍ତି? ତାପରେ ଜ୍ୟୋତି ଯେତେବେଳେ ଜୀବନକୁ କୁର୍ତ୍ତା ପିନ୍ଧିବାରେ ସହଜ କରୁଥିବ, ଜୀବନ ରାଗି ଯାଇ କହିବ, ତମେ ମତେ ଛୁଅନି, ମତେ ଟଚ୍ ବିଲକୁଲ ବି କରନି, ତମେ ମୋଠୁ ଦୂରକୁ ଯାଅ, ମୁଁ ମୋର ନିଜେ କୁର୍ତ୍ତା ପିନ୍ଧିଦେବି। ତାପରେ ଯେତେବେଳେ ଜୀବନ କୁର୍ତ୍ତା ପିନ୍ଧୁଥିବ ବଟ ପିନ୍ଧି ପାରିବନି, ଜୀବନ ଯାଇକିରି ଏ କାନ୍ଥରେ ସେ କାନ୍ଥରେ ସେଠି ଏଠି ଯାଇକିରି ଢୋଢା କରିକି ବାଡେଇ ହିଁ ପଡିବ। ସାଙ୍ଗମାନେ, ଏଭଳି ସୁନ୍ଦର ଏପିସୋଡ ଆପଣ ମାନେ ଦେଖିବାକୁ ପାଇଲେ, ଆପଣ ମାନଙ୍କୁ ସମସ୍ତଙ୍କୁ ମୋର ଧନ୍ୟବାଦ। ଆପଣ ମୋ ସେକେଣ୍ଡ ଚ୍ୟାନେଲକୁ ବହୁତ ବହୁତ ସପୋର୍ଟ ଦେଲେ। ଆଉ ଆଗକୁ କଣ ଘଟିବ ଆଉ ଫୁଲ ଭିଡିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ମୁଁ ବହୁତ ଜଲ୍ଦି ନ୍ୟୁ ନ୍ୟୁ ଏପିସୋଡ ଆପଣଙ୍କ ସାମ୍ନାକୁ ଆଣିବି। ଏଇ ଲେଫ୍ଟ ସାଇଡ ତଳେ ଦେଖନ୍ତୁ, ସବସ୍କ୍ରାଇବ କରିବା ଲାଗି ଅଛି, ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର। ଧନ୍ୟବାଦ।